ସ୍କୁଟିକୁ ପଛପଟୁ ଧକ୍କା ଦେଲା ବସ୍। ଫଳରେ ଘଟଣାସ୍ଥଳରେ ହିଁ ଯୁବତୀଙ୍କର ମୃତ୍ୟୁ ଘଟିଲା। ଏଭଳି ଘଟଣା ଘଟିଛି ବାରିପଦା ଟାଉନ ଥାନା ଅନ୍ତର୍ଗତ କୃଷ୍ଣଚନ୍ଦ୍ର ଗୋଲେଇ ନିକଟରେ। ସୂଚନା ଅନୁସାରେ, ସ୍କୁଟିରେ ଦୁଇ ଜଣ ଯୁବତୀ ଯାଉଥିବା ବେଳେ ଉଦଳା ଆଡ଼ୁ ଆସୁଥିବା ଦୁଲାରୀ ନାମକ ବସ୍ ସେମାନଙ୍କୁ ଧକ୍କା ଦେଇଥିଲା। ତେବେ ଦୁର୍ଘଟଣାରେ ଜଣେ ସାମାନ୍ୟ ଆହତ ହୋଇଥିବା ବେଳେ ଅନ୍ୟ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଆହତ ଯୁବତୀ ଜଣକ କାନ୍ତିପ୍ରଭା ମହାପାତ୍ର ଏବଂ ମୃତ ଯୁବତୀ ଜଣକ ହେଉଛନ୍ତି କପ୍ତିପଦା ଥାନା ଅନ୍ତର୍ଗତ ସାନବିଶୋଳ ଗ୍ରାମର ରଶ୍ମିତା ବେହେରା। ଦୁଇ ଜଣ ଭାରତୀୟ ଡାକ ବିଭାଗରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଆହତ ଯୁବତୀକୁ ପିଆର୍ଏମ୍ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।